ଆଉ କେମିତି ବଞ୍ଚିବି? ଆଉ ବଞ୍ଚିପାରିବିନି ଆଜ୍ଞା। ସେଇ ଯୋଗୁଁ ଆସିକି ଆଜି ଉପଜିଲ୍ଲାପାଳଙ୍କ ମାସେ ପରେ ଆସିକି ଆଜି ବସିଛି। ଉପଜିଲ୍ଲାପାଳ ମୋତେ କହୁଛନ୍ତି, କାହିଁକି ବସିଛୁ ଏଠି, ଆମେ ତୋର କିଛି କରିପାରିବୁନୁ, ତୁ ଯାଠୁ। ଆଜ୍ଞା, ମୋ ନାଁ ରଞ୍ଜନ ରାଉତ। ମୋ ବାପା ଜଣେ ଆଜିକି 30 ବର୍ଷ ହେଲା ମରିଗଲେଣି ଆଜ୍ଞା। ମୁଁ ପ୍ରଥମରୁ ଦିବ୍ୟାଙ୍ଗ, ଜନ୍ମରୁ ଦିବ୍ୟାଙ୍ଗ ଆଜ୍ଞା। ଆର ମାସ 14 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ଅନଶନ କରିଥିଲି ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ। ସବୁ ପ୍ରଶାସନକୁ ଆଜ୍ଞା ଚିଠି ଫିଠି ଦେଇଥିଲି। ମୋତେ 2ଟା ବେଳକୁ ଆସିକି ଉପଜିଲ୍ଲାପାଳ ଭେଟି ପାଇଲେନି। 4ଟା ବେଳକୁ ଆସିକି ଉପଜିଲ୍ଲାପାଳ ଭେଟିଲେ। 4ଟା ପରେ ମୋତେ ସେଠୁ କହିଲେ ହାତୀ ଦେବି, ଘୋଡ଼ା ଦେବି, ମୋ ପେଁକାଳି କେମିତି ବାଜୁ ବୋଲି ସିଏ ମୋତେ ଏଠୁ ଉଠେଇଦେଲେ, ଅନଶନରୁ ଉଠେଇଦେଲେ। ତୁମକୁ ସବୁକିଛି ସାହାଯ୍ୟ, ସରକାରୀ ସାହାଯ୍ୟ ଦିଆଯିବ, ତୁମକୁ ଥଇଥାନ କରାଯିବ। ବିଧାୟକ ମହୋଦୟ ବି ଆସିଲେନି କି କେହି ଆସିଲେନି ଆଜ୍ଞା। ବିଧାୟକ ମହୋଦୟ କେବଳ ଦେଇଛନ୍ତି ଗୋଟେ ଗାଡ଼ି ଦେଇଛନ୍ତି, ଆଉ ଗୋଟେ ଘର ଦେଇଛନ୍ତି। ଘର ପଡ଼ିଯାଇଥିଲା ବୋଲି ଘରଟେ ଦେଇଛନ୍ତି ଆଜ୍ଞା। ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି ଆଜ୍ଞା। ବାପା ଚାଲିଗଲା ପରେ ଆଜ୍ଞା ଆଉ ରେଭେନ୍ସାରେ ପାଠ ପଢ଼ି ପାଇଲିନି। କେଉଁଠୁ ଆଣିବି ଯେ ପାଠ ପଢ଼ିବି? ମାଗି ଯାଚିକିନି ଆଜ୍ଞା ଚଳୁଛି। ଯେ ପର୍ଯ୍ୟନ୍ତ ବିଧାୟକ ମହୋଦୟ ମୋ ଧାରଣା ସ୍ଥଳକୁ ନ ଆସିଛନ୍ତି, ମୁଁ ଏଠୁ ଆମର ଅନଶନରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଠି ବସିଲୁ। ସିଏ ମଧ୍ୟ ଜଣେ ଦିବ୍ୟାଙ୍ଗ। ଆମକୁ ଏମିତି ସରକାରଙ୍କର ଏଇଆ କ'ଣ ଯୋଜନା? ନାରୀ ସଶକ୍ତିକରଣ କରୁଛନ୍ତି, ଏଇଟା କହୁଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ କରୁଛୁ। ହେଲେ ଭିନ୍ନକ୍ଷମ ସଶକ୍ତିକରଣ କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଆଜ୍ଞା। ଭିନ୍ନକ୍ଷମ ସଶକ୍ତିକରଣ କ'ଣ କରୁଛନ୍ତି ଆଜ୍ଞା? ମୁଁ ସରକାରକୁ ଦାନ ଦେଉଛି ରକ୍ତ, ସ୍ୱାମୀ ସ୍ତ୍ରୀ ରକ୍ତ ଦେଲୁ 2 ତାରିଖ ଦିନ, ଆସନ୍ତା 2 ତାରିଖରେ ଦେଲୁ, ରକ୍ତ ଦେଲୁ ଆଜ୍ଞା। ଏ ରକ୍ତର କ'ଣ ଆମର କିଛି ମୂଲ୍ୟ ନାହିଁ? ସରକାର ଆମକୁ କ'ଣ ଦେଉଛନ୍ତି? 500 ଟଙ୍କା ଭତ୍ତାକୁ ଆଉ 5 କିଲୋ ଲେଖେ 10 କିଲୋ ଚାଉଳ। ଆଜିକା ଡେଟ୍ରେ ଆଜ୍ଞା ସ୍ୱାମୀ ସ୍ତ୍ରୀ ବଞ୍ଚିପାରିବୁ ତ ଏଇ 10 କିଲୋ ଚାଉଳ, ଏଇ ଭତ୍ତା 500 ଟଙ୍କାରେ ଆଜ୍ଞା କେମିତି ବଞ୍ଚିବୁ? ମୋତେ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର। ସ୍ଥାୟୀ ନିଯୁକ୍ତି ଦେଲେ ମୁଁ ଆଜି ମରିଗଲେ ମୋ ସ୍ତ୍ରୀ ତ ଆଜି ସେଥିରେ ପେନସନ୍ ଫେନସନ୍ ପାଇକି ସିଏ ବଞ୍ଚିପାରିବ। ଆଉ ମୋତେ କିଛି ଦେଉନାହାନ୍ତି, ସେଇ ଯୋଗୁଁ ଧାରଣା ସ୍ଥଳରେ ବସିଛି। ଯଦିକା ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛି, ବିଧାୟକ ନ ଆସନ୍ତି, ଆମେ ଏଇଠି ମରିବୁ ପଛକେ ଆମେ ଯିବୁନୁ। ପେଟ୍ରୋଲ ଆଣିକି ଆସିଥିଲି ଆଜ୍ଞା, ପେଟ୍ରୋଲ ଡିଏସ୍ଏଲ୍ ଆଣିକି ଆସିଥିଲି, ଏଇଠି ପୋଡ଼ି ପାଡ଼ି ହେଇକି ମରିବୁ ବୋଲି ପୋଲିସ ଭାଇ ଆମଠୁ ଚଢ଼େଇକି ନେଇଗଲେ। ସେଇ ଯୋଗୁଁ ଧାରଣାରେ ଆମେ ଆଜ୍ଞା ବସିଛୁ। ଯେ ପର୍ଯ୍ୟନ୍ତ ଆମ ପାଖରେ ବିଧାୟକ ନ ପହଞ୍ଚିଛି, ଆମେ ଏଠୁ ଧାରଣା ସ୍ଥଳରୁ କେବେ ଉଠିବୁନୁ। ଏଇଠି ମରିବୁ ପଛକେ ଆମେ ଉଠିବୁନୁ ଆଜ୍ଞା।
ଆଜ୍ଞା, ମୋ ନାଁ ମୀନା ରାଉତ, ଆମ ଘର ବିନ୍ଧାଣିମା। ଆର ମାସ 14 ତାରିଖରେ ବସିଥିଲୁ ଆଜ୍ଞା, କିଛି ଆମ କଥା ଦୁଃଖ ବୁଝିଲେନି। ସବୁ କହିଲେ, କଲେକ୍ଟର ସାର୍ କହିଲେ, BPM କହିଲେ ଆମେ ସବୁ ଦେବୁ। ଘରେ ନେଇକି ଆମକୁ ଧାରଣାରୁ ନେଇକି ଘରେ ଛାଡ଼ିଦେଲେ, ଆମ ଦୁଃଖ କିଛି ବୁଝିଲେନି। କହିଲେ ତୁମକୁ ଲୋନ୍ ଦେବୁ, ସବୁ ଦେବୁ, ତୁମେ ସରକାରୀର କିଛି ସାହାଯ୍ୟ ଆର୍ଥିକ ପାଇନ, ସବୁ ନେବ ଆଜ୍ଞା। ଘରକୁ ଗଲେ ଆଉ କିଛି ଦେଲେନି କି ମାସେ ହେଲା, ଆଜି 14 ତାରିଖ ହେଲା ମାସେ। ଆମେ ମାଗି ଯାଚିକିନି ଚଳୁଛୁ ଆଜ୍ଞା, କେଉଁଠୁ ଦୁଇ ପଇସା ପାଇପାରୁନୁ। କେମିତି ବଞ୍ଚିବୁ? ଆମକୁ ନିଯୁକ୍ତି ନଦେଲେ ଆଜି ଆମେ ଉଠିବୁନି। ଆମ ରାଜା ଭାଇ ଆସିଲେ ଆମେ ଏଠୁ ଉଠିବୁ, ନହେଲେ ଆଉ ଉଠିବୁନି। ଆଜି ଆମକୁ ମାରିଦିଅ, ଆମେ ତେଲ ପୋଡ଼ି ହେଇକି ମରିବୁ ଏଠି ଆଜି ଆଜ୍ଞା, ଆଉ ବଞ୍ଚିବୁନି।